ଦର୍ଶକ ବନ୍ଧୁ, ଆଜି ହେଉଛି ଆପଣମାନଙ୍କର ପ୍ରିୟ ଅଭିନେତା ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କର ଜନ୍ମଦିନ। ଏହି କରୋନା ମହାମାରୀ ସମୟରେ ଓଡ଼ିଶାବାସୀଙ୍କ ପାଇଁ ରିଏଲ୍ ହିରୋ ପାଲଟିଥିବା, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ଆପଣମାନଙ୍କର ଏବଂ ଆମର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତେବେ ପ୍ରଥମ ଥର ପାଇଁ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରିବା ପରେ ଅର୍ଚ୍ଚିତାଙ୍କ ସହିତ ବେଶ ଧୁମଧାମରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ରାତି ଅଧରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତଥା ସବ୍ୟଙ୍କର ସ୍ତ୍ରୀ ଅର୍ଚ୍ଚିତା ନିଜର ସ୍ୱାମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏମିତିକି ରାତି 12ଟା ବାଜି 1 ମିନିଟ୍ରେ ତାଙ୍କୁ ମଧ୍ୟ ସରପ୍ରାଇଜ୍ ଦେଇଛନ୍ତି। ତେବେ ଅର୍ଚ୍ଚିତା ନିଜର ସ୍ୱାମୀଙ୍କୁ ଏମିତି କ'ଣ ସରପ୍ରାଇଜ୍ ଦେଇଛନ୍ତି ଜନ୍ମଦିନରେ, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଥିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବ୍ୟଙ୍କୁ ଯେଉଁମାନେ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇପାରିବେ। ଦର୍ଶକ ବନ୍ଧୁ, ସବ୍ୟ ଏବଂ ଅର୍ଚ୍ଚିତା ନିଜର ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଏବଂ ଏ ନେଇ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏହି ଫଟୋରେ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ପରିବାର ସହିତ ଏକାଠି ବେଶ ଖୁସିରେ ଅଛନ୍ତି। ଏହା ସହିତ ଜନ୍ମଦିନରେ ପାଖାପାଖି 3ରୁ 4ଟି କେକ୍ର ଆରେଞ୍ଜମେଣ୍ଟ ହୋଇଥିଲା। ଏହା ସହିତ ଆପଣମାନେ ମଧ୍ୟ ସବୁକିଛି ଏ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସବ୍ୟଙ୍କର ଜନ୍ମଦିନର, ଯାହାକି ବେଶ ଭାଇରାଲ ହେଉଛି। ଆମ ଚ୍ୟାନେଲ୍ ତରଫରୁ ସବ୍ୟଙ୍କୁ ତାଙ୍କର ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଶାବାସୀଙ୍କ ପାଇଁ ରିଏଲ୍ ହିରୋ ପାଲଟିଥିବା ସବ୍ୟସାଚୀ ସଦାସର୍ବଦା ଆପଣମାନଙ୍କର ପ୍ରିୟ ହୋଇ ରହିଥାନ୍ତୁ।